ଶିଶୁ ସୁରକ୍ଷା ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ନିମନ୍ତେ କାର୍ଯ୍ୟ କରି ଆସୁଥିବା ଆସ୍ପାୟର ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏକ ବୈଠକ ମାଧ୍ୟମରେ ଆଜି ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଡ଼ା ପୌରପାଳିକାର ୱାର୍ଡ ନମ୍ବର 5ର କାଉନସିଲର ସୁମିତ୍ରା କାରୁଆ, ଆସ୍ପାୟର ସହକାରୀ ବ୍ଲକ ସଂଯୋଜକ ବିଜୟ ନାୟକ, ବ୍ଲକ ସଂଯୋଜକ ଉତ୍ତମ ନାୟକ, ରଶ୍ମି ରେଖା ବେହେରା, ରକ୍ଷକର ପାତ୍ର, ରମେଶ କୋକା ପ୍ରମୁଖ ଶିଶୁ ଅଧିକାର ଓ ଶିକ୍ଷା ଅଧିକାରକୁ ନେଇ ପଞ୍ଚାୟତରେ ଥିବା ସମସ୍ତ ଶିଶୁମାନଙ୍କ ବିକାଶ ଦିଗରେ ଆଲୋଚନା କରିଥିଲେ। ଏଥିସହିତ ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟିର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଯୋଡ଼ା ବ୍ଲକର 19ଟି ପଞ୍ଚାୟତରେ ଥିବା ସରପଞ୍ଚ, ୱାର୍ଡ ମେମ୍ବର, PS member, Joda ଓ ବଡ଼ବିଲ ଦୁଇଟି ପୌରପାଳିକାରେ ଥିବା ୱାର୍ଡ କାଉନସିଲରମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସମୁଦାୟ 110 ସଭ୍ୟ ସଭ୍ୟଙ୍କୁ ନେଇ ଏହି ସଭା ଆୟୋଜନ କରାଯାଇଥିଲା। 110 ଲୋକଙ୍କ ମଧ୍ୟରୁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିରେ 22 ଜଣ ମେମ୍ବରଙ୍କୁ ମନୋନୀତ କରାଗଲା। ଏହି କମିଟିର ମୁଖ୍ୟ ଉଦ୍ଦେଶ୍ୟ ଶିଶୁ ସୁରକ୍ଷା, ଶିଶୁମାନଙ୍କ ଉନ୍ନତ ଶିକ୍ଷା, ଶିଶୁ ନିର୍ଯାତନା, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଚାଲାଣ ଏସବୁ ଦିଗରେ କମିଟି ସହାୟତାରେ କାର୍ଯ୍ୟ କରିବାର ନିଷ୍ପତ୍ତି ନିଆଯାଇଛି। ଉକ୍ତ କମିଟିର ବଡ଼ବିଲ ପୌରପାଳିକା 9 ନମ୍ବର ୱାର୍ଡର କାଉନସିଲର ପ୍ରଶାନ୍ତ କୁମାର ଦାସଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଯୋଡ଼ା ପୌରପାଳିକାର 11 ନମ୍ବର ୱାର୍ଡ କାଉନସିଲର ବରୁଣ ଆପଟଙ୍କୁ ଉପସଭାପତି ଭାବେ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।